ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆଜି ଉଠିକି ମୁଁ ଗାଧୋଇ ପାଧେଇ ଯାଇଥିଲି ଟିକେ ରେଡ଼ି। ଆଜି ତ ବାହାରେ ବହୁତ ବଢ଼ିଆ ଖରା ହେଇଥିଲା, ତ ବାହାରେ ଟିକେ ଯାଇ ବସିଥିଲି। ଆଉ ଯେହେତୁ ଭଲ ଖରା ହେଇଥିଲା, ବ୍ଲାଙ୍କେଟ୍ ବି ଟିକେ ଶୁଖେଇ ଦେଇଥିଲି। ତାପରେ ଦେଖିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି ଯେ ଫ୍ରି ହୋମ୍ ଡେଲିଭରି କରୁଛନ୍ତି ସବୁ ଗ୍ରସରୀ ସପ୍। ତାକୁ ଟିକେ ଦେଖିଲି, ତାପରେ ଭାବିଲି ବା ଦୋକାନ ଯାଇକି କିଣିଦେବି, କାହିଁ ବାହାରୁ ଆଣିବି। ତାପରେ ମୁଁ ଆଜି ବନେଇ ଦେଇଥିଲି ପକୁଡ଼ି ଆଳୁର ତରକାରୀ, because କି ଘରେ କୌଣସି ପରିବା ନଥିଲା, ତ ମୁଁ ଭାବିଲି ଏଇଟା ହିଁ କରିଦେବା। ତାପରେ ଆସିଯାଇଥିଲା ନୂଆ କ୍ୟାଲେଣ୍ଡର, ତାକୁ ଯାଇକି ୱାଲ୍ରେ ଲଗେଇ ଦେଇଥିଲି। ତାପରେ ପଳେଇ ଆସିଥିଲା ପୁଅ। ଆସିଲା ବେଳେ ସେ ନେଇକି ଆସିଥିଲା ବହୁତ ସାରା ଅରେଞ୍ଜ, ତ ତାକୁ ମୁଁ ଟିକେ ସବୁ ରଖିଦେଇଥିଲି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଅରେଞ୍ଜ ଖାଇ ଦେଇଥିଲି, କାରଣ ଅରେଞ୍ଜ ତ ମୋର ଅଲ୍ ଟାଇମ୍ ଫେଭରେଟ୍ ଫ୍ରୁଟ୍, ଆଉ ପୁଅର ବି ତ ବହୁତ ପସନ୍ଦ। ମୁଁ ଅରେଞ୍ଜ ଖାଇ ଦେଇଥିଲି, ଆଉ ପୁଅ ତ ତାର ବସିକି ଅରେଞ୍ଜ ଗୁଡ଼ାକୁ କାଟିକି ତାକୁ ଛୋଟ ଛୋଟ କରିକି ସେ ତାର ବସିକି ଖାଇଥିଲା। ଯେହେତୁ ଟିକେ ବାହାରେ ବହୁତ ଥଣ୍ଡା ଲାଗୁଛି, ଆଜି ଆଉ ଗାଧେଇବାକୁ ସେ ମନା କରୁନଥିଲା। ମୋତେ ବହୁତ ଜୋରସେ ତେଲେଇବାକୁ ଲାଗୁଥିଲା, ନାଇଁ ମାମା ଗାଧେଇବିନି। ଫୋର୍ସ କଲାରୁ ଯାଇକି ଗାଧେଇଥିଲା। ତାପରେ ଆମେ ମା ପୁଅ 2 ଜଣ ଯାକ ଲଞ୍ଚ କରିଥିଲୁ। ତ ଆଜିର ଦିନ ଥିଲା ମୋର ଏମିତି।